ବୁର୍ଲା ସହରର ପାୱାର ହାଉସ୍ କ୍ଲବଠାରେ ସେବା ସାମାଜିକ ଅନୁଷ୍ଠାନ ତରଫରୁ ଭାରତରେ ସର୍ବ ସମାଜର ଶିକ୍ଷାର ଜନକ ମହାତ୍ମା ଜ୍ୟୋତିବା ଫୁଲେଙ୍କ ପରିନିର୍ବାଣ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ବିଶେଷ ସ୍ମୃତିଚାରଣ ସଭାରେ ସେବା ସଂଗଠନ ସଭାପତି ଦୀପକ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ସଂଯୋଜନାରେ ଏକ ବିଶେଷ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି, ସମାଜସେବୀ ଡାକ୍ତର ଲଲାଟେନ୍ଦୁ ନାୟକ ସମ୍ମାନିତ ଅତିଥି, ହୀରା ଜଳବିଦ୍ୟୁତ ଉତ୍ପାଦନ କର୍ମଚାରୀ ସଂଘ ବୁର୍ଲାର ସାଧାରଣ ସମ୍ପାଦକ କମଲ ଲୋଚନ ତ୍ରିପାଠୀ, ଟି ଯୋଗେଶ ରାୟ, ଅଲ୍ ଓଡ଼ିଶା ନର୍ସିଂ ସଂଘର ସହ ସମ୍ପାଦିକା ମଞ୍ଜୁଲତା ଦାସ, ବୁର୍ଲା ନର୍ସିଂ ସଂଘର ସଭାନେତ୍ରୀ ତୁଷାର ଟରଞ୍ଜିଆ ଦଣ୍ଡିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ସ୍ମୃତିସଭାରେ ଉପସ୍ଥିତ ରହିଥିଲେ। ଏହି ସ୍ମୃତି ସଭାରେ ଅତିଥିଗଣ ଦେଶରେ ସର୍ବ ସମାଜର ଶିକ୍ଷାର ପ୍ରଚାର ପ୍ରସାର ପାଇଁ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଥିବା ଅତୁଳନୀୟ ମହତ୍ ଅବଦାନ ସ୍ମୃତିଚାରଣ କରି ଏହି ମହାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସ୍ମୃତିସଭା ଅବସରରେ ବୁର୍ଲା ସହରର 200 ଜଣ ଗରିବ ବୃଦ୍ଧବୃଦ୍ଧାମାନଙ୍କୁ ସେବା ସାମାଜିକ ସଂଗଠନ ତରଫରୁ କମ୍ବଳ ପ୍ରଦାନ କରାଯାଇଥିଲା। ଏଥିରେ ସେବା ସାମାଜିକ ସଂଗଠନ ତରଫରୁ ସେବାର ବୁର୍ଲା ଅନୁଷ୍ଠାନର ସଂଯୋଜିକା ଜାନକୀ ମେହେର, ଜିଲ୍ଲା ଉପସଭାନେତ୍ରୀ ପାୟଲ ଦତ୍ତା, ମୋମିନା ଖାତୁନ, ସେବାର ଉପସଭାପତି ନାରାୟଣ ଦେବ, ସହ ସମ୍ପାଦିକା ଚୁମକି ପାଲ, ମିଡିଆ କୋଅର୍ଡିନେଟର ପ୍ରେମରାଜ ମେହେର, ବରିଷ୍ଠ ସଭ୍ୟ ରାମଶଙ୍କର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ସ୍ମୃତିସଭା କାର୍ଯ୍ୟକ୍ରମକୁ ଆୟୋଜନରେ ସହଯୋଗ କରିଥିଲେ।
ଆଜି ମହାତ୍ମା ଫୁଲେଙ୍କର ଜୟନ୍ତୀ ଉପଲକ୍ଷେ ମୋତେ ଡକା ହେଇଥିଲା ଇନକେ। ଆଉ ଅର୍ଗାନାଇଜର୍ସ ସେବାଙ୍କୁ, ସେବା ଯେନ୍ ଅଛନ୍, ତାଙ୍କର ଅର୍ଗାନାଇଜର୍ସ ମାନଙ୍କୁ ବହୁତ ବଢ଼ିଆ ଟାଇପ୍ରେ ଅର୍ଗାନାଇଜ୍ କରିଥିଲେ। ନିହାଲ ବାବୁ ବହୁତ ବଢ଼ିଆ ତାଙ୍କର ଅଛେ, ଦେଖବାର୍ ଲାଗି ମିଳିଲା ବୁର୍ଲା ଏରିଆରେ। ଆଉ ମୋତେ ଭଲ ଲାଗିଲା, ବୟସ୍କ ଲୋକମାନଙ୍କ ସାଙ୍ଗରେ ନିଜର ଯେତେବେଳେ ଥଟ୍ ପ୍ରୋସେସ୍କେ ଏକ୍ସଚେଞ୍ଜ କଲେ ଭଲ ଲାଗ୍ସି। ସେମାନେ ଗାଇଡ଼ କରବାର୍ ଲାଗି ଅଛନ୍, ଗାଇଡ଼ କରୁଛନ୍, ତାଙ୍କନୁ ବହୁତ ଜିନିଷ ଆମେ ଶିଖୁଛୁ।
ଆଜି ସେବା ସାମାଜିକ ସଂଗଠନ ଦୀପକ ପାଣ୍ଡେ ବାବୁଙ୍କର ଆହ୍ୱାନରେ ମହାତ୍ମା ଜ୍ୟୋତିବା ଫୁଲେ, ଯିଏକି ଭାରତବର୍ଷର ଶିକ୍ଷା ସର୍ବଜନର ଜନକ, ତାଙ୍କର ସ୍ମୃତି ଦିବସ ଆଜି। ସେ 1890ରେ ମୃତ୍ୟୁବରଣ କରିଥିଲେ। ଆର୍ ତାଙ୍କର ଆଦର୍ଶରେ ଆଜି ବୁର୍ଲା ପାୱାର ହାଉସ୍ କ୍ଲବ୍ ଠାରେ ଅନୁଷ୍ଠିତ ହେଇଛେ। ଆର୍ ଏଥିରେ ଆମକୁ ସହଯୋଗ କରିଥିଲେ ଆମର କମଳ ତାଣ୍ଡି ସାର୍, ଟି ରାଓ ସାର୍। ଆଉ ଆଜି 200ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିକିରି ଆମେ ଗର୍ବ ଅନୁଭବ କରୁଛୁ। ଏଥିରେ ଡକ୍ଟର ଲଲାଟେନ୍ଦୁ ନାୟକ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ସମ୍ମାନୀୟ ଅତିଥି ରୂପରେ ଯୋଗଦାନ କରିଥିଲେ।
ସେବା ସୋସିଆଲ ଅର୍ଗାନାଇଜେସନ୍ ପ୍ରେସିଡେଣ୍ଟ। ଆମର କମ୍ବଲ ଉପହାର କରୁଥିଲୁ ମାଆମାନଙ୍କୁ, ଆଉ ଏଇଟା ଦୀର୍ଘ ଦିନରୁ ଚାଲି ଆସିଛି କମ୍ବଲ ବାଣ୍ଟବାରଟା। ଆପଣମାନେ ବି ଦେଖିଛନ୍, ଚାରି ପାଞ୍ଚଟା ଆମର କାର୍ଯ୍ୟକ୍ରମ ସରିଗଲାଣି କମ୍ବଲ ବାଣ୍ଟବାର। ଆଜି ବି 200ରୁ ଉର୍ଦ୍ଧ୍ୱ କମ୍ବଲ ହେଇଯିବା କଥା ଲାଗୁଛେ, ଆଉ 2000 କମ୍ବଲ ବାଣ୍ଟି ସାରିଲୁନ। ଆଉ ସେ ଦିନ ଚାଲୁଥିବା ଯାଏ ପ୍ରତ୍ୟେକ ଲୋକ ପାଖେ ଯେନ୍ତା ଉଢ଼ବାର୍ ଲାଗି ଗୋଟେ ଛୋଟ କମ୍ବଲଟେ ହେଲେ ବି ପହଞ୍ଚି ପାରୁ, ଗରମ ପୋଷାକ ପହଞ୍ଚି ପାରୁ, ସେ ଚେଷ୍ଟା ଆମେ ଚଲେଇଛୁ।